ସାରା ପୁରା ଡ୍ୟାମେଜ୍ ହେଇଥିଲା, ପୁରା ରିଙ୍କଲ୍ସ ଟାଇପ୍ର ସବୁ ବାହାରି ପଡ଼ିଥିଲା। ସେଇ ଟାଇମ୍ରେ ହିଁ ମୁଁ ଫେସିଆଲ୍ ହେବାକୁ ଯାଇଥିଲି ଗୋଟେ ଟାଇମ୍, ନହେଲେ ମୁଁ କେବେ ବି ଯାଏନା। ମୁଁ ନିଜେ ଫେସିଆଲ୍ କିଟ୍ ଆଣିକି ମୋ ଘରେ ହିଁ ମୁଁ ନିଜେ ଫେସିଆଲ୍ ହୁଏ। ସୋ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କଥାଟେ, ସୁନ୍ଦର ଜିନିଷଟେ ସାମ୍ନାକୁ ଆଣିବି, ଆପଣଙ୍କ ସାମ୍ନାରେ ଆଣିବି। ରେଜଲ୍ଟଟା ଆପଣ ଗାଇବେ, ମୁଁ କେବେ ବି କହିବିନି। ସ୍କ୍ରିନ୍ ଦେଖୁଥିବେ, ରୁହନ୍ତୁ ଟିକେ, ମୁଁ ଭଲ ସେଇଟା ଆକ୍ଚୁଆଲି ମୁଁ ଦେଇଦେଇଛି, ଫିଲ୍ଟର ଦେଇଦେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ଏମିତି ସବୁବେଳେ ପ୍ରାର୍ଥନା କରୁଛି ଆଉ କରିବି। ମୁଁ ଯେଉଁ ପର୍ଯ୍ୟନ୍ତ ମୁଁ ଅଛି ଆପଣମାନଙ୍କ ସାଙ୍ଗରେ, ମୁଁ ନିହାତି ଆପଣମାନଙ୍କର ସବୁବେଳେ ଏତିକି ମୁଁ ଭଗବାନଙ୍କ ପାଖକୁ, ମୁଁ ତ ଜୀବନରେ କାହାକୁ କିଛି ବି ଦେଇପାରିବିନି, ଏତିକି ଭଗବାନଙ୍କ ପାଖରେ ଡାକିପାରିବି। ସବୁବେଳେ ଏମିତି ଆପଣମାନେ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସବୁବେଳେ ହସନ୍ତୁ ଆଉ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କ ମୁହଁରେ ସବୁବେଳେ ହସିବା ପାଇଁ। କାହିଁକି ମୁଁ ସବୁବେଳେ ହିଁ ନିଜକୁ ସତ କଥା କହିବି, ମୋ ମନର ଯେତେ ଦୁଃଖ, ଯେତେ କଷ୍ଟ, ମୁଁ ତ ବହୁତ ଦୁଃଖରେ ଅଛି, ବହୁତ ଦୁଃଖିନୀ ଆଉ ବହୁତ କଷ୍ଟରେ, ବଟ୍ ମୁଁ କାହାକୁ କେବେ ବି ଜଣାଏନି କି ଜଣେଇଲେ ମୋର କେହି ବି ସେ ଜିନିଷର ଭାଗିଦାର ହେବେନି। ସୋ ସେଥିପାଇଁକା କ'ଣ ଦରକାର, କାହାକୁ ଯଦି ଜୀବନରେ ସୁଖ ଦେଇପାରିବେନି, କାହାକୁ ମନରେ ବି କହିକି ଦୁଃଖ ବି ଦେଇପାରିବିନି, ତ ଯେତିକି ଭଗବାନଙ୍କ ପାଖରେ ଡାକିପାରିବି। ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ବ୍ଲେସିଂ କରନ୍ତୁ ଆଗକୁ ବଢ଼ିବା ପାଇଁ। କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେବେ ମୁଁ ଭାବୁଥିଲି କି ଭାବିକି ବି କରିଛି, ଆଟଲିଷ୍ଟ ମୁଁ ଯେତିକି ସମୟ ବାହାର କରିକି ମୁଁ ଅନ୍ୟମାନଙ୍କ ସାଙ୍ଗରେ କଥା ହେଇପାରୁଛି, ଟାଇମ୍ ତାଙ୍କୁ ଦେଇପାରୁଛି, ସେଇ ଟାଇମ୍ଟା ମୁଁ ଭାବିଲି ସେ ଟାଇମ୍ଟା ଆକ୍ଚୁଆଲି ମୋ ପାଇଁ ମୂଲ୍ୟହୀନ। ମୁଁ ସେମାନଙ୍କୁ ଆକ୍ଚୁଆଲି ଦେବା ହିଁ କଥା ନୁହେଁ, ଏଇଟା ମୁଁ ନିଜେ ଭାବିଲି। ତ ସେତିକି ଟାଇମ୍ ଯଦି ସମସ୍ତେ ବନେଇ ପାରୁଛନ୍ତି, ତା ମୁଁ କ'ଣ ପାଇଁ ବନେଇ ପାରିବିନି? ମୁଁ କାହିଁକି ସମସ୍ତଙ୍କ ସହିତ, ମୋତେ ଲାଗେ କି ସମସ୍ତଙ୍କ ସହିତ ମୋତେ ବି ସେମିତି ଆଗକୁ ବି ମୁଁ ବଢ଼ିପାରିବିନି? ସିଏ ବି ହାଡ଼ ରକ୍ତ ମାଂସରେ ବଢ଼ା, ସିଏ ବି ଆଗକୁ ବଢ଼ିପାରୁଛନ୍ତି। ଆଉ ସବୁବେଳେ ନିଜେ କ'ଣ ନିଜକୁ କେଉଁଟା ଭଲ ଲାଗୁଛି, ମୁଁ ଏଇଟା କରିପାରିବି ବୋଲି, ସେଇଟା ନିଜ ମନର ଆତ୍ମବିଶ୍ୱାସ ସବୁବେଳେ ନିଜେ ଦରକାର। ଆଉ ନିଜେ ସେତିକି ବାଟ ଯିବା ପାଇଁ ଯଦି ପହଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ କାହିଁକି ଉପରକୁ ଯାଇପାରୁଛନ୍ତି, ଆପଣମାନେ କାହିଁକି ଯାଇପାରିବେନି? ଆପଣମାନେ ନିହାତି ଯିବେ, କଷ୍ଟ କରନ୍ତୁ ଆଉ ଆଗକୁ ବି ସିଓର ବଢ଼ିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବହୁତ ଜୋର ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ। ଆପଣମାନେ ଦେଖିବେ, ଆପଣମାନେ ବି ଏନ୍ଜୟ କରିବେ, ମୋତେ ବି ବହୁତ ସାରା ଭଲ ପାଇବା ଦେବେ। ଆଉ ଆଜିର ଟପିକ୍ ହେଉଛି, ଟପିକ୍ ନୁହେଁ, ବହୁତ ଆକ୍ଚୁଆଲି ଯେହେତୁ କାମ ବ୍ୟସ୍ତରେ ଥିଲି, ସେଥିପାଇଁ କିଛି ବି ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ସେଥିପାଇଁ ଆପଣମାନଙ୍କ ପାଖରେ ସରି, ସେଥିପାଇଁ କିଛି ଭ୍ୟୁ ଆସୁନି। କାଲି ଗୋଟେ ଭିଡ଼ିଓ ପୋଷ୍ଟ କରୁଥିଲି, ସେଥିପାଇଁ କିଛି ଭ୍ୟୁ, ମୁଁ ଜାଣିଛି 4-5 ଡେଜ୍ ପାଖାପାଖି, 10 ଡେଜ୍ ପାଖାପାଖି ହେଇଗଲାଣି, ମୁଁ ଭିଡ଼ିଓ କିଛି ବି ପୋଷ୍ଟ କରିପାରୁନି। ଯାହା ଥିଲା ଇନଷ୍ଟା ସର୍ଟସ୍ ଭିଡ଼ିଓ ମୁଁ ତାକୁ ପୋଷ୍ଟ କରୁଥିଲି। ସୋ ଠିକ୍ ଅଛି, ଏବେଠାରୁ ଚେଷ୍ଟା କରିବି। ଏବେ ସକାଳ 7:30, ଆଉ ଏବେଠାରୁ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଯେତେ ଯାହା ହେଲେ ବି ମୁଁ ଆପଣମାନଙ୍କ ପାଖରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣମାନଙ୍କ ପକ୍ଷରେ ମୁଁ ଭିଡ଼ିଓ ପହଞ୍ଚାଇବା ପାଇଁ। ଆଉ କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି ଭୁଲ ଥାଏ ମୋତେ କ୍ଷମା କରିବେ, ଯଦି ଠିକ୍ ଥାଏ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ମାନେ ଜାଣିଥିବେ କାମ, ମାନେ ଜାଣିଥିବେ ଦଶକ୍ରିୟା ଯେଉଁ ଶୁଦ୍ଧିକ୍ରିୟା କାମ ଗୁଡ଼ାକ କେତେ ଟେନସନ୍। ଯେହେତୁ ଘରର ମୁଁ ବଡ଼ ବୋହୂ, ସେଥିପାଇଁ ସବୁ ଜିନିଷ ମୋତେ ହିଁ କରିବାକୁ ପଡ଼ିଥିଲା। ଆଉ ଯେତିକି ଯାହା ମୁଁ ଜାଣିନି, କେତେ ଦୂର ଭୁଲ, କେତେ ଦୂର ଠିକ୍, ଆଉ କେତେ ଦୂର ମୁଁ କ'ଣ କାମ କରିଛି ନ କରିଛି, ସେଇଟା ମୁଁ ଜାଣିନି। ଭଗବାନ ହିଁ ଯିଏ ଦିନ ରାତି କରୁଛି ସେ ଜାଣିଥିବେ। ଆଉ ମୁଁ କେତେ ଭଲ, ମୁଁ ନିଜକୁ ମୁଁ ଭଲ ବୋଲି ଆପଣମାନଙ୍କ ପାଖରେ ସାମ୍ନାକୁ ଆଣିପାରିବିନି କି ମୁଁ ନିଜ ଖରାପ ବୋଲି ଆପଣଙ୍କ ସାମ୍ନାକୁ ବି ଆଣିପାରିବିନି। ଭଲ କ'ଣ ଦୁନିଆରେ ଆଉ ଖରାପ କ'ଣ ଦୁନିଆରେ, ଯିଏ ଉପରେ ଦିନ ରାତି କରୁଛି ସେ ହିଁ ସବୁ ବିଚାର କରୁଛି। ଆମେ ତ ନିମିତ୍ତ ମାତ୍ର, ଆମେ ତ ମଣିଷ କିଛି ବି ନୁହେଁ। ଆଉ ଯିଏ ଯାହା ଭାବିବାର ଥିବ ଭାବିବେ, ଯିଏ ଭଲ ଭାବିବାର ଥିବ ଭଲ ଭାବିବେ। ଏ କାହା ଆଖି ଦୃଷ୍ଟି ଯେଉଁ କୁହନ୍ତି ନା, ମୋତେ ସମସ୍ତେ କୁହନ୍ତି କି ତୁ ସମସ୍ତଙ୍କ ସାଙ୍ଗରେ କାହିଁକି ଏତେ ଶୀଘ୍ର ମିଶିଯାଉ, ସମସ୍ତଙ୍କୁ କାହିଁକି ଏତେ ବିଶ୍ୱାସ କରିଥାଉ? ବିଶ୍ୱାସ କରୁଥିବା ମଣିଷ ଜଣକୁ ସେତିକି ବିଶ୍ୱାସ କରେ ବୋଲି ତା ଆଗରେ ସବୁ ଜିନିଷ ସେୟାର କରେ। ଆଜି ମୁଁ ଗୋଟେ ପାଇଁ କହୁଛି ଗୋଟେ କଥା, ଏଇଟା କିଛି ଏ ଯେଉଁ ମୋ ଭିଡ଼ିଓରେ କିଛି କହିବାର ହିଁ ଭିଡ଼ିଓ ନଥିଲା ଏ ପଏଣ୍ଟଟା, ବଟ୍ ମୁଁ ଏତିକି ମୋତେ ଗୋଟେ ଜିନିଷ କଷ୍ଟ ଲାଗିଲା ବୋଲି ମୁଁ କହୁଛି। ସେତିକି ବିଶ୍ୱାସୀ ମଣିଷ ଜଣେ ଭାବେ କି ମିତା ଗୋଟେ ବିଶ୍ୱାସୀ, ମୁଁ ତାକୁ ଠିକ୍ ଅଛି, ମୁଁ ତାକୁ କହିଦେଲି, ବଟ୍ ମୁଁ ଜାଣିପାରେନି କିଏ ଭଲ କିଏ ଖରାପ। ସେଥିପାଇଁ ମୁଁ ସବୁ ଜାଗାରେ ହଇରାଣ ହୁଏ ଆଉ ମୋତେ ବହୁତ ଲୋକ ବି ହଇରାଣ କରିଛନ୍ତି। ତ ଠିକ୍ ଅଛି, ହଇରାଣ କରନ୍ତୁ, ଯିଏ ଉପରେ ଦିନ ରାତି କରୁଛି ସିଏ ହିଁ ଜାଣିଛି ମୁଁ କ'ଣ ଆଉ ମୁଁ କେମିତିକା।
ମୋତେ କିଏ ଖରାପ କହିଲେ ମୁଁ ଖରାପ ହେଇଯିବିନି କି ମୋତେ ଭଲ କହିଲେ ମୁଁ ଭଲ ହେଇଯିବିନି। ତ ଯେହେତୁ ମୋ ସ୍କିନ୍ର ମୁଁ ଟୋଟାଲି କେୟାର ନେଇପାରେନି କି ମୁଁ ପାର୍ଲର ଯାଇକି, ମୁଁ ସତ କଥା କହିବି, ମୋ ହଜବେଣ୍ଡଙ୍କ ମନିକି ମାନେ ସାଲେରୀକୁ ଦେଖିକି ମୋତେ ଚଳିବାକୁ ଭଲ ଲାଗେ। ଆଉ ସେମିତି କିଛି ମୋର ଏତେ ଇନକମ୍ ସୋର୍ସ ନାହିଁ ଯେ ମୁଁ ଯାଇକି ପାର୍ଲର ଯାଇକି ମାନେ ଟଙ୍କା ସାରିବା କି କ'ଣ। ମୋତେ ସେଇଟା କେବେ ବି ପସନ୍ଦ। ହଁ, ସେମିତି କେତେବେଳେ ଯାଏ ନା କେତେବେଳେ ସ୍ପା ଥିଲା, ମୋ ଚୁଟି ପୁରା ନଷ୍ଟ ହେଇଯାଏ କି କ'ଣ ହୁଏ, ତ ସେଥିପାଇଁ ତ ଚୁଟି ଛୋଟ କରିଦେଇଛି। ମୋ ପାଖରେ ଟଙ୍କା ନାହିଁ ବୋଲି ମୁଁ ଆଜି ଚୁଟି ଛୋଟ କରିଦେଇଛି। ଯେତେବେଳେ ମୁଁ ଇନକମ୍ ବହୁତ ସାରା ଟଙ୍କା ଇନକମ୍ କରିଥିଲି, ସେତେବେଳେ ଷ୍ଟ୍ରେଟନିଂ କରୁଥିଲି, ସବୁ କରୁଥିଲି। ଏଇ ଜିନିଷ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରୁଛି, କାହିଁକି ନା ମୋ ପରିବାର ସହିତ, ସତ କଥା କହୁଛି, ହୃଦୟରୁ କହୁଛି, ଆଜି ବି ଆପଣମାନେ ମୋର ପରିବାର, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରୁଛି। ତ କେହି ବି ଖରାପ ଭାବିବେନି କି ମୁଁ ଓଭର ସ୍ମାର୍ଟ ହେଇକି ବିଲକୁଲ ବି କହୁନି, ସତ କଥା କହୁଛି। ମୁଁ ଗରିବ ଘରର ଝିଅ, ସୋ ମୁଁ ସେଇପରିକା କଥା କହୁଛି। ମୁଁ ସେମିତି କିଛି ବି ଭାବିକି କହୁନି କି ମୋ ବାପା ଗୋଟେ କୋଟିପତି ନୁହନ୍ତି। ହେଲା, ଆମେ ଚାଉଳ କିଣିକି ଭାତ ଖାଉଛୁ। ମୁଁ ସାମ୍ନାକୁ ଆସିଲେ ବି କହିବି ମୁଁ ଚାଉଳ କିଣିକି ଭାତ ଖାଉଛି। ମୁଁ କେବେ ବି ସେମିତି କହିପାରିବିନି। ସେଥିପାଇଁ କହିବେନି କି ଓଭର ସ୍ମାର୍ଟ ହେଇକି କୌଣସି ଜିନିଷ କହୁଛୁ। ମୋର କିଛି ବି ଓଭର ସ୍ମାର୍ଟ କହିଲା ପରିକା ମୁଁ କିଛି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି। ଯାହା ନ୍ୟାଚୁରାଲ ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ କେବେ ବି ସତ କଥା ପାର୍ଲର ଯାଇକି ଫେସିଆଲ୍ ହେଇନ। ହଁ, ହେଇଥିଲି ଯେତେବେଳେ ମୋ ସ୍କିନ୍ ବହୁତ ସାରା ପୁରା ଡ୍ୟାମେଜ୍ ହେଇଥିଲା, ପୁରା ରିଙ୍କଲ୍ସ ଟାଇପ୍ର ସବୁ ବାହାରି ପଡ଼ିଥିଲା, ସେଇ ଟାଇମ୍ରେ ହିଁ ମୁଁ ଫେସିଆଲ୍ ହେବାକୁ ଯାଇଥିଲି ଗୋଟେ ଟାଇମ୍। ନହେଲେ ମୁଁ କେବେ ବି ଯାଏନା। ମୁଁ ନିଜେ ଫେସିଆଲ୍ କିଟ୍ ଆଣିକି ମୋ ଘରେ ହିଁ ମୁଁ ନିଜେ ଫେସିଆଲ୍ ହୁଏ। ସୋ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କଥାଟେ, ସୁନ୍ଦର ଜିନିଷଟେ ସାମ୍ନାକୁ ଆଣିବି, ଆପଣଙ୍କ ସାମ୍ନାରେ ଆଣିବି। ରେଜଲ୍ଟଟା ଆପଣ ପାଇବେ, ମୁଁ କେବେ ବି କହିବିନି। ସ୍କ୍ରିନ୍ ଦେଖୁଥିବେ, ରୁହନ୍ତୁ ଟିକେ। ମୁଁ ଭଲ ସେଇଟା ଆକ୍ଚୁଆଲି ମୁଁ ଦେଇଦେଇଛି, ଫିଲ୍ଟର ଦେଇଦେଇଛି, ତ ସେଥିପାଇଁକା ଜଣା ପଡ଼ୁନି। ମୁଁ ଆପଣଙ୍କୁ ବିଫୋର୍ ଆଫ୍ଟର୍ କରିକି ଦେଖେଇବି, ତାପରେ ଆପଣମାନେ ଜାଣିପାରିବେ। ଗୋଟେ ମୁଁ ଆଣିଛି, ଆପଣମାନଙ୍କ ସହିତ ଦେଖେଇବାକୁ ଚାହୁଁଛି, ରୁହନ୍ତୁ। ନିରୀହ ଆଖିରେ ପପାୟାର ଆଣିଛି, ପପାୟାର। ଦେଖନ୍ତୁ, ସିଟ୍ ମାସ୍କ ଆଣିଛି ମିରାବାଲର। ତ ମୁଁ ଆଜି ଆପଣଙ୍କ ସାମ୍ନାରେ ସେଇଟାକୁ ଦେଖେଇବା। ସ୍କିନ୍ ମୁଁ କେବେ ବି ୟୁଜ୍ ମାନେ ମୁଁ ଆପ୍ଲାଏ କରିନି ମୋ ଫେସ୍ରେ। ମୁଁ ଫାର୍ଷ୍ଟ ଟାଇମ୍ ଆପ୍ଲାଏ, ମୁଁ ଯାଇଥିଲି ଆକ୍ଚୁଆଲି ରିଲାଏନ୍ସ ଯାଇଥିଲି। ଆଉ ମୋର ମାନେ ଘରର ଯେହେତୁ ନଥିଲୁ 15 ଦିନ, କିଛି ବି ସଉଦାପତ୍ର କିଛି ବି ଘରେ ନଥିଲା, ଯାଇଥିଲି ସଉଦାପତ୍ର ପାଇଁ। ଏଇଟା ଆଖିରେ ପଡ଼ିଗଲା। ଏମିତି ଭାବୁଥିଲି, ସବୁଦିନ ଭାବୁଥିଲି ଅନଲାଇନ୍ ଗୋଟେ ଅର୍ଡ଼ର କରିବି, ଅର୍ଡ଼ର କରିବି। ମୁଁ ଦେଖିକି ଫଲୋ କରେ, ମାନେ ୟୁଟ୍ୟୁବରେ ମୋର ଜଣେ ଭଉଣୀ ଜଣେ କରିଥିଲେ, ସୋ ତାଙ୍କଠାରୁ ମୋତେ ଭଲ ଲାଗିଲା। ସେଥିପାଇଁ ମୁଁ ଭାବିଲି ଠିକ୍ ଅଛି, ମୁଁ ବି କେଉଁଦିନ ଟିକେ ଆପ୍ଲାଏ କରିବି। ଆଉ ଏମିତି ଭାବି ଭାବିକା ସବୁବେଳେ ଦେଖେ, ବଟ୍ ମୁଁ ତାକୁ ମାନେ କ'ଣ କହିଲେ ଅର୍ଡ଼ର କରିପାରେନି। ସେଥିପାଇଁ ରିଲାଏନ୍ସରୁ ଦେଖିଦେଲି। କ'ଣ ଗୋଟେ ଖଡ଼କିନା ହେଲା, ମୋ ଦେହ ମୁଣ୍ଡ କଣ ଯାଉଛି। ଆଉ ଏଇଟା ଆଣିଛି, ଚାଲନ୍ତୁ ଯିବା। ଅପେକ୍ଷା କାହିଁକି କରିଛନ୍ତି? ଯିବା, ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି। ସବୁ ଜିନିଷ ଫାଷ୍ଟ ଟ୍ରାଏ କରିବା ନିହାତି ଦରକାର। ଚାଲନ୍ତୁ ଯିବା। ତାପରେ ତାକୁ ଏମିତି ଚିରି ଦେଇକି ତା ଭିତରୁ ଆମର ବାହାର କରିବା। ତାକୁ ଆରାମସେ ଖୋଲିବେ। କେତେ ୱେଟ୍ ଟାଇପ୍ର ଦେଖୁଛନ୍ତି ତ? ତାକୁ ଆରାମସେ କଭର କରିକି ପକେଇବେ। ବହୁତ କୋଲ୍ଡ, ବହୁତ କୋଲ୍ଡ।
ଆକ୍ଚୁଆଲି ୟାକୁ 15ରୁ 20 ମିନିଟ୍ସ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ 15-20 ମିନିଟ୍ ପର୍ଯ୍ୟନ୍ତ ଆରାମସେ ମୁହଁରେ ତାକୁ ରଖିବେ। ତାପରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, 15-20 ମିନିଟ୍ ପରେ ଯେତେବେଳେ ଆପଣ ସିଟ୍ ମାସ୍କକୁ ବାହାର କରିବେ, ବିଲକୁଲ ବି ମୁହଁ ହଠାତ୍ ଯାଇକି ଧୋଇବେନି। ଆର ତାକୁ ବାହାର କରିସାରିଲା ପରେ ତାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ବହୁତ ସୁନ୍ଦର ସେ ସ୍କିନ୍କୁ ଆରାମସେ ମସାଜ ଟାଇପ୍ର କରିବେ, ଆରାମସେ ଶୋଇପଡ଼ିବେ। ଭୂତକୁ ଦେଖିକି ଡରିବେ। ସିଟ୍ ମାସ୍କର ୟୁଜ୍ କେମିତି ମୁଁ ଆପଣମାନଙ୍କ ସାମ୍ନାରେ ଏବେ ଯାଇଥିଲି, ଥଣ୍ଡା ପାଣିରେ ମୁହଁଟାକୁ ବହୁତ ଭଲସେ ଧୋଇକି ପଳେଇ ଆସିଛି। ତାକୁ ହାଲକା ହାଲକାରେ, କେବେ ବି ମୁହଁକୁ ସତ କଥା ଏମିତି ରଗଡ଼ିକି କେବେ ବି ଘଷିବେନି। ପୋଛିଲା ବେଳେ ମୁହଁ ହାଲକା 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 ଟିକେ ଥାପିଦେବେ। ହେଇଗଲା। ତାପରେ ଯିବା